ନମସ୍କାର, ମୁଁ ସିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ କାଲି ଥିଲା ହୋଲି ଆଉ ଆଜି ହେଉଛି 20 ମାର୍ଚ୍ଚ, ପଖାଳ ଦିବସ। ତ ଏଇଠି କ'ଣ କୁହ?
ପଖାଳ ଖାଇବା।
ପଖାଳ ଖାଇବ ତ?
ଓଡ଼ିଆ ଘର ପଖାଳ।
ଓଡ଼ିଆ କ'ଣ କ'ଣ ଖାଇବ କୁହ?
ଯାହା ଶାଗ ଭଜା, ବାଦାମ ଚୁରା, ବଢ଼ି ଚୁରା, ଆଳୁ ଭଜା, ଆଳୁ ଚୋଖା, ବାଇଗଣ ଭର୍ତ୍ତା, ଯାହା ଅଛି ଓଡ଼ିଆ।
ପୁରା ଏତେ ମାନେ ପକେଇଛନ୍ତି ଇତର ଯେ ବାସ୍ନାରେ ମାନେ ତମକୁ ନିଶା ହେଇଯିବ। ମାନେ ସେ ଏତେ ଇତର ପକାନ୍ତି ସବୁବେଳେ। ତ ଆଜି ତ ପାଗ ଏମିତି ଅଛି, ଦେଖିବା ପଖାଳ ଭାତ ବନେଇବା। ତ କାଲି କେମିତି ଆପଣମାନେ ହୋଲି ସେଲିବ୍ରେସନ୍ କଲେ ପ୍ଲିଜ୍ କହିବେ। ତ ଆମେମାନେ କେମିତି ଏନ୍ଜୟ କଲୁ ଆପଣମାନେ ତ ନିଶ୍ଚିତ ଭିଡ଼ିଓରେ ଦେଖିଥିବେ। ତ ଏମିତି ସବୁ ଚାଲିଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ସାର୍ ତାଙ୍କର ଆସିକି କ'ଣ କରୁଛନ୍ତି, ଖାଲି ପଇସା ଗଣିବାରେ ବ୍ୟସ୍ତ। ତ ଆଜି ଆମର ଆକ୍ଚୁଆଲି ଇଲେକ୍ଟ୍ରିକ୍ ବିଲ୍ ଦିଆହେବ, ତ ସେଥିପାଇଁ ଆସିକି ପଇସା ଦେଉଛନ୍ତି। ଆସିବେ ଏବେ ଇଲେକ୍ଟ୍ରିକ୍ ବାଲା। ତ ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଆଜି କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ ଫ୍ରେଣ୍ଡ, ସେଠି ମୁଁ ଆଳୁ କାଟିକିନା ଆଳୁ ଆଉ ପିଆଜ ଦେଇକିନା ଭାଜିଦେଲି, ଆଉ ଟମାଟୋ ଆଉ ବାଇଗଣ ତାକୁ ପୋଡ଼ିବି, ବଡ଼ି ରଖିଛି ଭାଜିକି ତାକୁ ଚୁରିବି। ତ ଆଳୁ ଭଜାରେ ପଖାଳ ଭାତକୁ ଆଳୁ ଭଜା ବହୁତ ଭଲ ଲାଗେ, ତ ସେଥିଲାଗି ଆଳୁ ଭାଜି ନେଇଯାଇଛି। ତ ଚାଲନ୍ତୁ ଫଟାଫଟ କାମ ସାରି ନେବା ବର୍ତ୍ତମାନ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପଖାଳ ଦିବସର ପାଗ ଟିକେ ଦେଖନ୍ତୁ କେମିତି ହେଇଛି। ତ ପାଗ ପୁରା ମାନେ ଖରା ଫରା କିଛି ନାହିଁ। ଆଉ ମୁଁ ଏବେ ଭଜା ବସେଇଛି, ତ ବାହାରକୁ ପଳେଇ ଆସିଲି। ଦେଖିବା କ'ଣ ହେଉଛି, କାହିଁକିନା ପାଗ ଟିକେ କୋହଲା ହେଲେ ତ ସେ ପଖାଳ ଖାଇବାକୁ ପସନ୍ଦ କରିବେନି। ଯାହା ବି ହଉ, କିନ୍ତୁ ଆଜି ଖାଇବୁ। ତ ଭିଡ଼ିଓଟିକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଏସୁ ହେଉଛି ଟ୍ୟୁସନ୍, ଆଉ ସେଠି ପାଟି ହେଉଛି ବୋଲି ମୁଁ ଆସିକି ବାହାରେ, ମାନେ ସେ ପଢ଼ୁଛି ବୋଲି ମୁଁ ଟିକେ ଆସିକି ବାହାରେ କଥା ହେଲି। ସେଥିପାଇଁ ହୋଲି ଆସିବ, ହୋଲି ଆସିବ, ମେଳା ମନ୍ଦିରରେ ମେଳା ଆସିବ। ହୋଲି ସରିଗଲା, ମେଳା ସରିଗଲା, ଆଗକୁ ଆସୁଛି ଆହୁରି ସବୁ ଆମ ସେ ଭାଇଙ୍କର ବର୍ଷିକିଆ, ମୋ ଶାଶୁ ଶ୍ୱଶୁରଙ୍କର ବର୍ଷିକିଆ, ତ କାକା ଶାଶୁ ଶ୍ୱଶୁରଙ୍କ, ତ ପଣା ସଂକ୍ରାନ୍ତି, ମାନେ ଗୋଟେ ଗୋଟେ କାମ ପରେ ଗୋଟେ ଗୋଟେ କାମ ଆସୁଛି। ଦେଖିବା ସବୁ କାମ ଆସୁଛି, ପୁଣି କେଉଁ ପଟରେ ମାନେ ଭାବୁଛୁ ହବ ହବ ହବ, ହଁ ଗୋଟେ ମିନିଟ୍ ତ ହବ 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 ଆମେ ଭାବୁଛୁ, ଫିର୍ କେଉଁ ପଟରେ ଆସିକି ଟାଇମ୍ କେଉଁ ପଟରେ ପଳେଇ ଯାଉଛି କିଛି ବି ଜଣାପଡ଼ୁନି। ହୋଲି ହବ, ହୋଲି ହବ, ଝିଅର ବର୍ଥଡ଼େ ବି ଆସୁଛି। ତ ଏମିତି ସବୁ କାମ ଆଉ ମାନେ ଲାଗିବ କି ହବ, ମାନେ ଆଗକୁ ବହୁତ ଦିନ ଅଛି, କିନ୍ତୁ ଟାଇମ୍ କେଉଁ ପଟରେ ପଳାଉଛି କିଛି ଜଣାପଡ଼ୁନି। ସମୟ ତ ଏମିତି ସେ କାହାକୁ ଅପେକ୍ଷା କରେ ନା। ତ ଭଜା ପୋଡ଼ିଯିବ, ମୁଁ ଯାଇ ଟିକେ ଭଜାଟା ଦେଖେ। ତ ଭଜାଟା ଏବେ ଟିକେ ଲେଟ୍ରେ ଦେଇକି ଆସିଲି। ତ ଏମିତି ସବୁ ଟାଇମ୍ କେଉଁ ପଟରେ ପଳେଇ ତ ଜଣାପଡ଼େ ନା। ଆଉ ଆଗକୁ ଝିଅର ବର୍ଥଡ଼େ ଆସୁଛି, 20 ଏପ୍ରିଲ, 20 ଏପ୍ରିଲ ହେଉଛି ତା ବର୍ଥଡ଼େ। ତ ଦେଖିବା ଏ ବର୍ଷ ତ କିଛି ହେବ କି ନ ହେବ ସେଇଟା କିଛି କହିପାରୁନି, କାହିଁକିନା ଦେଖିବା ପଚାରିବା ଯଦି ହେବ, କାହିଁକିନା ଯେଉଁ ଡେଥ୍ କରିଯାଇଛନ୍ତି ତ କିଛି ସକାଳୁ ତ କିଛି ପୂଜା ପୂଜି ବୋଧେ ହେବନି। ତ ସେଇଟା ଆଗକୁ ଅଛି କଥା ହେବା। ତ 4ଟା ବେଳକୁ ଯିବାରେ ଗୋଟେ ଜାଗାକୁ ଯିବାର ଅଛି, ତ ଯଦି ମୁଁ ଯାଏ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପଖାଳରେ ଆଜି କ'ଣ କ'ଣ ଅଛି। ଏଠି ହେଉଛି ପଖାଳର ସ୍ପେଶାଲ ବଡ଼ି ଚୁଡ଼ା, ତା ସହିତ ସିଙ୍ଗଡ଼ା, ଏଇଟା ତ ନହେଲେ ହେବନି, ଆମ୍ବୁଲ, ତା ସହିତ ଆଳୁ ଭଜା, ମିକ୍ସଚର୍, ପିଆଜ, ଆଉ ଏଠି ଆମର ବାଇଗଣ ଟମାଟୋ ଚକଡ଼ା ଚୋଖା ବନୁଛି, ଆଉ ଦହି ପଖାଳ ବାସ୍ ରେଡ଼ି ହେଇଗଲା। ଏଇଟା ତାର ଆମ ଚିଙ୍ଗୁଡ଼ିର, ଆଉ ଏଇଟା ତାଙ୍କର, ଏଇଟା ମୋର। ଚାଲନ୍ତୁ ଓଡ଼ିଆର ପ୍ରିୟ ପଖାଳ ଖାଇନେବା ଫାଷ୍ଟ, ଟିକେ ମନ ଶାନ୍ତି କରିକି। ତାଙ୍କର ବି ପ୍ରିୟ ପଖାଳ, ଓଡ଼ିଆଙ୍କର ପ୍ରିୟ ଆଉ ପ୍ଲସ୍ ତାଙ୍କର ବି ପ୍ରିୟ ପଖାଳ। ତ ଚାଲନ୍ତୁ ଖାଇନେବା ଫଟାଫଟ। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ମଲ୍ରେ, ଫୋରମ୍ ଗ୍ୟାଲେରିଆ ମଲ୍। ତ ଚାଲନ୍ତୁ ଟିକେ ବୁଲି ଆସିବା, ବହୁତ ଦିନ ହେଲା ଆସିନି।
ଆଉ ମୁଁ ବି ବୁଲି ଆସିଛି, ଆପଣମାନେ ବି ମୋ ସହିତ ବୁଲନ୍ତୁ। ଚାଲନ୍ତୁ ଦେଖିବା ଆଉ ନୂଆ ସବୁ କ'ଣ ଖୋଲିଛି ବି ଟିକେ ଯିବା ଉପର ମହଲାରେ। ତ ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ। ତ ଫ୍ରେଣ୍ଡସ୍, ଏବେ ଆମର ବୁଲିବା ସରିଗଲା। ତ ଏବେ ଯାଉଛୁ, ଘରକୁ ଯିବୁ। ଆଉ କେଉଁଠିକି ଯାଉଛୁ, ଭିଡ଼ିଓଟିକୁ ଦେଖନ୍ତୁ। ତାକୁ ପୁରା ମଜା ପଳେଇ ଆସୁଛି। ତ KFC, ତ ହାଉସ୍ ଅଫ୍ କ୍ୟାଣ୍ଡି, ଏଇଟା ସ୍ମାର୍ଟ।